ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେମିତି ମୁଁ ପୂର୍ବରୁ କହୁଥିଲି, ଟିକେଟକୁ ନେଇକି କଂଗ୍ରେସ ହଉ ବା ବିଜେଡି ହଉ, ସବୁ ଦଳରେ କେନ୍ତ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଘୋଷଣା ହେଇପାରିଲାନି।
ନମସ୍କାର।
ତ ଭାରତୀୟ ଜନତା ପାର୍ଟିରୁ ହିଁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ବିଳମ୍ବ କାହିଁକି? ଯେଉଁ କଥା କୁହାଯାଉଥିଲା ଯେ ବିଜେଡିର ବିଦ୍ରୋହୀଙ୍କୁ ଦଳ ଅପେକ୍ଷା କରିଛି, କିନ୍ତୁ ଏବେ ତ ଢେର ଲୋକ ଆସିକି ମିଶିଲେଣି। ବିଜେଡିରୁ ଆସିକି ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ହେଉଛି, ମହାମିଶ୍ରଣ ପର୍ବ ହେଉଛି, ତାପରେ ବି ଆଉ କାହାକୁ ଅପେକ୍ଷା, ଏତେ ବିଳମ୍ବ କାହିଁକି?
ଆପଣ ଦେଖନ୍ତୁ, ଏଇ ଯେଉଁ ତାଙ୍କ ତରଫରୁ ଯେଉଁଟା କୁହାହେଇଥିଲା, ଆପଣ ଜାଣିଥିବେ ମନୋହର ପାରିକର ତାଙ୍କ ପାର୍ଟିର ଜଣେ ବହୁତ ବଡ଼ ଲିଡର ଥିଲେ ଏବଂ ଗୋଆର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ବିୟୋଗ ଯୋଗୁଁ ତାଙ୍କର ଲିଡରମାନେ ଯେହେତୁ ବ୍ୟସ୍ତ ଥିଲେ, ମାନେ ସେଥିପାଇଁ ତାଙ୍କର ଟିକେ ଡେରି ହେଇଥିବା କୁହାଯାଉଥିଲା। ମୋତେ ଲାଗୁଛି ତାଙ୍କର ପ୍ରୋସେସ୍, ମାନେ ଆପଣ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ କେବେ କ୍ୟାଣ୍ଡିଡେଟ୍ ଆନାଉନ୍ସ କରିବ ସେଟା ସେ ରାଜନୈତିକ ଦଳର ବ୍ୟକ୍ତିଗତ ବ୍ୟାପାର। କଥା ହେଉଛି ଯେ ନିର୍ବାଚନରେ ଆପଣଙ୍କର ତାର ଯେଉଁ ତାରିଖ, ନୋମିନେସନ୍ ଫାଇଲ୍ କରିବାର ତାରିଖ ସୁଦ୍ଧା ନିର୍ବାଚନ ରାଜନୈତିକ ଦଳମାନେ ତାଙ୍କ ପ୍ରାର୍ଥୀ ଘୋଷଣା କରିବା କଥା ଏବଂ ତାଙ୍କର ପ୍ରାର୍ଥୀମାନେ ଠିକ୍ ସମୟରେ ନୋମିନେସନ୍ ଫାଇଲ୍ କରିବା କଥା। ଆମେ ତ ଦେଖିଛେ ଇଭିନ୍ ନୋମିନେସନ୍ ଫାଇଲ୍ ହେଲା ଦିନ ବି ପ୍ରାର୍ଥୀ ଆଗରୁ ଘୋଷଣା ହେଇଥିଲେ ବି ପରେ ଚେଞ୍ଜ ହୁଅନ୍ତି। ତେଣୁ ମାନେ ବହୁତ ଗୁଡ଼ାଏ କାରଣ ଥାଇପାରେ। ଗୋଟେ ହେଉଛି ଯେଉଁଟା ତାଙ୍କ ତରଫରୁ କୁହାହେଇଥିଲା, ଯେଉଁଟା ସେଥିପାଇଁ ବିଳମ୍ବ ହେଲା ବୋଲି। ଦ୍ୱିତୀୟରେ ତାଙ୍କର ପ୍ରୋସେସ୍, ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ରାଷ୍ଟ୍ରୀୟ ପାର୍ଟି ସାରା ଦେଶର ଉପରେ।
ନାଇଁ, ଆପଣ ଯେମିତି ଶୁଣିଥିବେ 2 ଦିନ ତଳେ କୁହାଯାଇଥିଲା ଯେ ଆଜି ରାତିରେ ଘୋଷଣା ହେବ, ତାପରେ ଗତକାଲି କୁହାଗଲା କାଲି ଆସିପାରେ, ଆଜି ପୁଣି କୁହାଯାଉଛି ଆଜି ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ତ ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନ ବି ଉଠିବ ଯେ କୁହାଯାଉଛି କିନ୍ତୁ କାହିଁକି ଆସୁନି, କୋଉଠି ରହୁଛି, କୋଉଠି ଅଙ୍କ ଛିଡୁନି?
ନାଇଁ, କଥା ହେଉଛି ଯେ ମାନେ ସବୁ ରାଷ୍ଟ୍ରୀୟ ଦଳମାନଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଥାଏ। ଯେମିତି ସେମାନେ ତ ଗୋଟିଏ ରାଜ୍ୟ ପାଇଁ ଘୋଷଣା କରିବେନି, ସାରା ଦେଶରେ ଫେଜ୍ ୱାଇଜ୍ ସେମାନେ ଘୋଷଣା କରିବେ। ଏଇଟା ସାଧାରଣତଃ ସେମାନେ କରିଥାନ୍ତି, ଅତୀତରେ ବି ଆମେ ଦେଖିଛେ ସେମିତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନୋମିନେସନ୍ ତାଙ୍କର ଫାଷ୍ଟ ଫେଜ୍ ଯେଉଁ ଫାଇଲିଂ ଡେଟ୍ ସବୁ ଅଛି, ମୋତେ ଲାଗୁଛି ତା ପୂର୍ବରୁ ନିଶ୍ଚିତ ସେଇ ପାର୍ଟି ମଧ୍ୟ ଘୋଷଣା କରିପାରନ୍ତି। ହଁ, ଏତିକି ଆପଣ ଜାଣିଥାନ୍ତୁ ଯେ ସବୁ ଦଳ ସବୁବେଳେ ୱିନାବିଲିଟିଟାକୁ ସାମ୍ନାରେ ରଖିଥାନ୍ତି ଏବଂ ମାନେ ଆପଣଙ୍କର ମାନେ ସେମାନେ ସବୁବେଳେ ନଜର ରଖିଥାନ୍ତି ଯେ କେଉଁ ପ୍ରାର୍ଥୀ ତାଙ୍କ ପାଇଁ ସୁଇଟେବଲ୍ ହେବ। ଇଭିନ୍ ତାଙ୍କ ଦଳର ଯେଉଁମାନେ ବଡ଼ ନେତା ପ୍ଲସ୍ ଅଲଗା ଦଳର ବି ଧରନ୍ତୁ ହେଭି ୱେଟ୍ କି କିଛି କିଏ ପାର୍ଟିକୁ ଆସୁଛନ୍ତି, ତା ଉପରେ ମଧ୍ୟ ଲିଡର୍ସ ମାନେ ରାଜନୈତିକ ଦଳମାନେ ନଜର ରଖିଥାନ୍ତି। ତେଣୁ ଆମେ ଯେଉଁ ନିର୍ବାଚନ ପୂର୍ବରୁ
କାହିଁକିନା ଆ ଭିତରେ ବିଜେପିକୁ ବିଜେଡି ମଧ୍ୟ ତୀବ୍ର ସମାଲୋଚନା କଲାଣି। ଗତକାଲି ଆପଣ ଜାଣିଥିବେ ଯେମିତି ବିଜେଡି କହୁଛି ଯେ ଯେହେତୁ ବିଜେପିରେ ପ୍ରାର୍ଥୀ ନାହାନ୍ତି, ସେଥିପାଇଁ ପର ତିଅଣରେ ଅତିଥି ଚର୍ଚ୍ଚା ପାଇଁକା ସେମାନେ ଅପେକ୍ଷା କରୁଛନ୍ତି।
ନାଇଁ, ସେ ତ ପଲିଟିକାଲ ପାର୍ଟି ତାଙ୍କର ପରସ୍ପର
ନାଇଁ, ବାସ୍ତବ ସ୍ଥିତି ବି ସେଇଆ ହଉନି କି ଆପଣଙ୍କୁ ଲାଗୁନି?
ନାଇଁ, ପରସ୍ପର ଆରୋପ ପ୍ରତ୍ୟାରୋପ ତ ରାଜନୈତିକ ଦଳମାନେ କରିବେ, କିନ୍ତୁ ଯଦି ଉଦାହରଣ ଦେଖିବେ,
ନାଇଁ, ବିଜେଡି ବି ସେଇଆ କରୁଛି, ବିଜେଡିରୁ ବି ଅନ୍ୟ ଦଳରୁ ଯାଇକି ମିଶିକି ଟିକେଟ ପାଉଛନ୍ତି,
ନାଇଁ, ସବୁ ଦଳ, ଖାଲି ବିଜେଡ଼ି କାହିଁକି, ଆପଣ କଂଗ୍ରେସ ଦଳରେ କ'ଣ ଅଲଗା ଦଳ ଲୋକ ଯାଇନାହାନ୍ତି କି ବିଜେଡ଼ିରେ ଯାଇନାହାନ୍ତି ନା ବିଜେପିରେ ଯାଇନାହାନ୍ତି? ଆପଣଙ୍କ ନିର୍ବାଚନ ପୂର୍ବରୁ ଯେଉଁମାନେ ସବୁ ଟିକେଟରୁ ବଞ୍ଚିତ ହୁଅନ୍ତି, ସେ ଭିତରେ ବହୁତ ଲୋକ ଏଭଳି ବି ଥାଆନ୍ତି ଯେଉଁମାନଙ୍କର ଯୋଗ୍ୟତା ଥାଏ ନିର୍ବାଚନ ଲଢ଼ିବାର ଏବଂ କୌଣସି କାରଣରୁ ସେମାନଙ୍କୁ ବଞ୍ଚିତ କରାହେଇଥାଏ। ତେଣୁ ସେଭଳି ଲୋକ ନିର୍ବାଚନରେ ଲଢ଼ିବା ପାଇଁ କୌଣସି ରାଜନୈତିକ ଦଳର ଆଶ୍ରୟ ନେଇଥାନ୍ତି। ତେଣୁ ଏଇଟା ବହୁତ ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଇଭିନ୍ ନିର୍ବାଚନ ପୂର୍ବରୁ ଆମେ ଦେଖିଛେ ଯେ ସେମିତି ଏଇ ମୁଭମେଣ୍ଟ ରାଜନୈତିକ ଦଳମାନଙ୍କ ଭିତରେ ଚାଲେ, ଏଇ ଦଳରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ କମନ୍ ଫେନୋମେନାନ୍, ଆଜି ନୁହେଁ, ସବୁ ନିର୍ବାଚନରେ ଆପଣ ସେଟା ପାଇବେ।
ଦଳଡିଆଁ ଚାଲେ।
ତେଣୁ ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ।
ଓକେ ଶ୍ରୀଯୁକ୍ତ ଦାସ, ଆଗକୁ ଆଲୋଚନା ବଢ଼େଇବା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର ଆଗରେ ମଧ୍ୟ ସମର୍ଥକ ବା ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। କାହିଁକିନା କଂଗ୍ରେସର ମଧ୍ୟ 3ଟି ଲୋକସଭା ସହିତ ଆହୁରି 27ଟି ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା ବାକି ଅଛି, ପୁଣି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଘୋଷଣା ମଧ୍ୟ ବାକି ଅଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଅରିନ୍ଦମ ଦାସ ରହିଛନ୍ତି। ଅରିନ୍ଦମ, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଆଗରେ କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି? କାହିଁକି ନା ଘୋଷଣାର ବହୁ ପୂର୍ବରୁ, ନିର୍ବାଚନ ଏମିତିକି ନିର୍ବାଚନ ବି ଘୋଷଣା ହେବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ କଂଗ୍ରେସ ଭବନ ଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଥିଲା, ଏବେ ତ ପ୍ରବଳ ଭିଡ଼ ଥିବ ନିଶ୍ଚୟ।
ସମାନ ଦୃଶ୍ୟ ଯଦି ଆମେ କହିପାରିବା, ତାହେଲେ ଯେଭଳି ଭାବରେ ପିସିସିରେ ଭିଡ଼ ହେବା କଥା, କଂଗ୍ରେସ ଭବନରେ ଭିଡ଼ ହେବା କଥା, ସେ ଭିଡ଼ ବର୍ତ୍ତମାନ ପିସିସି ସଭାପତିଙ୍କ ବାସଭବନରେ ଦେଖିବାକୁ ମିଳୁଛି। ଏବଂ ଯଦି ବର୍ତ୍ତମାନ ସବୁଠୁ ତାଜା ଖବର ଦେଇ ରଖିବା, ତାହେଲେ କିଭଳି ଭାବରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏକ ପ୍ରକାର ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷର ବାତାବରଣ ଦେଖାଯାଇଛି, ସେ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ ଗୋଟିଏ ପକ୍ଷରେ, ଏବଂ ଦ୍ୱିତୀୟ ପକ୍ଷରେ ଯେଉଁଠି ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ ସେଠି କିଭଳି ଭାବରେ ନିର୍ବିବାଦୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ, ସେଥିନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ପିସିସି ସଭାପତିଙ୍କ ବାସଭବନରେ।
ଚାଲିଛି। କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟ ତୁଙ୍ଗ ନେତୃବୃନ୍ଦ ଏଠି ବସି ଆଲୋଚନା କରୁଛନ୍ତି। ଯେଉଁ ଅସନ୍ତୋଷର ବାତାବରଣ ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେ ହେଉଛି ଗୋଟିଏ କଥା। ଅନ୍ୟ କଥା ହେଉଛି ଯେଭଳି ଭାବରେ ବର୍ତ୍ତମାନ ଯେଉଁ ଆଲୋଚନା ଆମେ କରୁଥିଲେ, ଦଳ ଡିଆଁ କଥା ଯେଭଳି ଭାବରେ ଆମର ଆଲୋଚନା ଚାଲିଥିଲା, ବର୍ତ୍ତମାନ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଜେଡ଼ିର ସାଂସଦ ଥିଲେ, ସିଏ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେବା ପାଇଁ ଏକ ପ୍ରକାର ଚିଠି ଦେଇଛନ୍ତି ବୋଲି ସିଧାସଳଖ ଭାବରେ କହିଛନ୍ତି ପିସି ସଭାପତି। ଏବଂ ଏକ ପ୍ରକାର ତେଣୁକରି ସେ ଏକ ପ୍ରକାର ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି। କେବଳ ଆନୁଷ୍ଠାନିକ ଭାବେ ସେ କେଉଁଦିନ କଂଗ୍ରେସରେ ମିଶିବେ ତାହା ବର୍ତ୍ତମାନ ବାକି ରହିଅଛି। ଆସନ୍ତା 23 କିମ୍ବା 24 ତାରିଖ ଦିନ ସେ ଭୁବନେଶ୍ୱର କିମ୍ବା ନୟାଗଡ଼ରେ ଏକ ବିଶେଷ କାର୍ଯ୍ୟକ୍ରମରେ ନିଜର ଶକ୍ତି ପ୍ରଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ଅନ୍ୟ ଦଳମାନେ ଯେଉଁଭଳି ଅଛନ୍ତି, କଂଗ୍ରେସ ଦଳରେ ମଧ୍ୟ ଏକ ପ୍ରକାର ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇକି ଏକ ପ୍ରକାର
କିନ୍ତୁ ଅରିନ୍ଦମ, ଆପଣଙ୍କୁ ଲାଗୁନି ଯେ କଂଗ୍ରେସ ଯେତିକି ଜଣଙ୍କୁ ଆଣୁଛି ତାଠାରୁ ଯୋଉ ଛାଡୁଛନ୍ତି ସେ ତାଲିକା ବେଶ ଲମ୍ବା?
ନିଶ୍ଚିତ ଭାବରେ ସେ ତାଲିକା ଲମ୍ବା ଏବଂ ବିଶେଷ କରି ପିସି ସଭାପତିଙ୍କର ଯାହା ବକ୍ତବ୍ୟ ରହିଛି, ଯାହା ମନ୍ତବ୍ୟ ରହିଛି ଯେ ଏଥିରେ ସେମାନେ ଭୟଭୀତ ନୁହନ୍ତି କି ଏଥିରେ ସେମାନେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଯୁବଗୋଷ୍ଠୀ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଟିକେଟ୍ ପ୍ରଦାନରେ, ତେଣୁକରି ଯେଉଁମାନେ ପୂର୍ବତନ ବିଧାୟକ ଥିଲେ କିମ୍ବା ଯେଉଁମାନେ ଆଶାୟୀ ଥିଲେ, ଅନେକ ଆଶାୟୀ ଅଛନ୍ତି, ତେଣୁକରି କିଛି ଆଶାୟୀ ଏଠି ତାଙ୍କର କଟିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏଭଳି ସ୍ଥଳେ ଗୋଟେ ଆଶାୟୀମାନେ କଟିଯିବା କୌଣସି ବଡ଼ କଥା ନୁହେଁ, ତାଙ୍କୁ କିଭଳି ବୁଝାସୁଝା କରାଯିବ। ଏବଂ ଆଉ ଗୋଟିଏ ବଡ଼ କଥା କଂଗ୍ରେସ ପାଇଁ ଦେଖାଦେଇଛି ଯେ କଂଗ୍ରେସ ଯେଉଁ ମେଣ୍ଟ କରିଛି ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହିତ କରିଛି, ସେଥିମଧ୍ୟରୁ ଯେଉଁ ସିଟ୍ ଗୁଡ଼ିକ, ଯେଉଁ ବିଧାନସଭା ସିଟ୍ ଗୁଡ଼ିକ ସେ ବିଶେଷ କରି ଛାଡ଼ିଛି ସିପିଆଇ ଓ ସିପିଏମ୍କୁ, ସେ କ୍ଷେତ୍ରରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ବିଦ୍ରୋହ ବର୍ତ୍ତମାନ ସୃଷ୍ଟି କରିଛନ୍ତି। ତେଣୁକରି ସେ ବିଦ୍ରୋହକୁ ପ୍ରଶମିତ କରାଯିବ। ଗୋଟିଏ ପଟେ ଟିକେଟ୍ ବଣ୍ଟନକୁ ନେଇକି ବିଦ୍ରୋହ ଅସନ୍ତୋଷର ବାତାବରଣ, ଅନ୍ୟପଟେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଟିକେଟ୍ କଟିଯାଇଛି ସେମାନେ ଅସନ୍ତୋଷ ଦେଖାଦେଇଛି। ଯେଉଁଠି ବର୍ତ୍ତମାନ ମେଣ୍ଟ କରିବାକୁ ଯାଉଛି ସେଠି ବର୍ତ୍ତମାନ ଅସନ୍ତୋଷ।
ଆଉ ତା ଭିତରେ ବି ଯୋଉ ଯୋଉ ଗୁଡାକ ଘୋଷଣା ହେଇନି ବର୍ତ୍ତମାନ ସେଇ ସବୁ ଆସନ ପାଇଁକା ଲବି ପାଇଁ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଥିଲେ ଯେ ମନୋହର ପାରିକରଙ୍କ କଥା, ଯୋଉ କଥା ଦଳ ପକ୍ଷରୁ କୁହାଯାଇଥିଲା ଯେ ସେଥିପାଇଁ ଆମର ବିଳମ୍ବ ହେଇଛି, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଏଇଟା ବି ଗୋଟେ କାରଣ ହେଇଥାଇପାରେ ବା ବଡ଼ କାରଣ ଯୋଉ କଥା ଚର୍ଚ୍ଚା ହେଉଛି, ଯେହେତୁ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ବିଦ୍ରୋହୀ ଯାଇକି ବିଜେପିରେ ମିଶୁଛନ୍ତି, ସେମାନଙ୍କୁ କୋଉଠୁ ଟିକେଟ ଦେବେ, କାହାକୁ କୋଉଠି ଦେଲେ ଜିତିବା ସମ୍ଭାବନା ଅଛି, ସେ କସରତ ମଧ୍ୟ ସେ ଅଙ୍କ ଛିଡୁନଥିବ, ସେମାନଙ୍କୁ ହିଁ ଅପେକ୍ଷା ଥିବ?
ହଁ, ନିଶ୍ଚିତ ସେଟା ତ ସବୁ ଦଳର ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଯେଉଁମାନଙ୍କୁ ଆପଣ ଟିକେଟରୁ ବଞ୍ଚିତ କରିବେ, ଆପଣଙ୍କର ସେଇମାନେ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, ସେଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅଲଗା ଦଳରୁ ଆଣିକି ଯଦି କାହାକୁ ଆପଣ ପ୍ରାର୍ଥୀ କରାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି କ୍ଷତି କରିବାର ସମ୍ଭାବନା ଅଛି, ସେମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିପାରନ୍ତି।
ନାଇଁ, ସବୁ ଦଳରେ ଆମଦାନୀ ହେଇଛନ୍ତି, କଂଗ୍ରେସ ହଉ ବା ବିଜେଡି ହଉ, କିନ୍ତୁ ସେମାନେ ଘୋଷଣା କରିସାରିଲେଣି। ଭାରତୀୟ ଜନତା ପାର୍ଟିର ଟିକେ ଅଧିକ ଆମଦାନୀ ଲୋଭ କି?
ନିଶ୍ଚିତ ତାଙ୍କର ବହୁତ ଲୋକ ତ ଆସୁଥିବା ଦେଖାଦେଉଛି, ବିଜୁ ଜନତା ଦଳ ମଧ୍ୟ ଦେଖାଦେଇଛି, କଂଗ୍ରେସ ବି ଦେଖାଦେଇଛି। ସେମିତି ଗୋଟେ ଦଳ ନୁହେଁ, ସଂଖ୍ୟା ଯଦି ହିସାବ କରିବେ ସେ ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ,
ନାଇଁ, କିନ୍ତୁ ସେମାନେ ଆମଦାନୀ କରିକି ଘୋଷଣା କରିସାରିଲେଣି, ଆଙ୍କର ବୋଧହୁଏ ସେ ଲୋଭଟା ବଢି ବଢି ଚାଲିଛି ଯେହେତୁ ପ୍ରତ୍ୟେକ ଦିନ ଆସି ମିଶୁଛନ୍ତି।
ହଁ ନାଇଁ, କଥା ହେଉଛି ଯେ ଦେଖନ୍ତୁ, ଘୋଷଣା ମୁଁ ଆପଣଙ୍କୁ ଯେଉଁ ପ୍ରଥମରୁ କହିଲି ଯେ ଆପଣଙ୍କର ଆମେ ବିତର୍କ କରୁଛେ, କିନ୍ତୁ ନିର୍ବାଚନ ଯେଉଁଦିନ ନୋମିନେସନ୍ ଫାଇଲିଂ ତାରିଖ ଯେଉଁ ସମୟସୀମା ଅଛି ସେ ଭିତରେ ପାର୍ଟିର ଲୋକମାନେ ଯିଏ ଯେଉଁ ପାର୍ଟି ତାଙ୍କର କ୍ୟାଣ୍ଡିଡେଟ୍ ଫାଇନାଲ୍ କରିକି ସେମାନଙ୍କର ସେଠି ନିର୍ବାଚନ ଏ ଯେଉଁ ନୋମିନେସନ୍ ପେପର ଦାଖଲ କରିବା କଥା। ମାନେ ସେଇ ସମୟ ସୀମା ଭିତରେ ସବୁ ରାଜନୈତିକ ଦଳ କି ପ୍ରାର୍ଥୀମାନେ ସେମାନେ ତାଙ୍କର ଅଧିକାର ଅଛି, ସେମାନେ ବିଳମ୍ବ କରିପାରିବେ, ଆପଣ ତା ଉପରେ ଆଲୋଚନା କରିପାରନ୍ତି। କିନ୍ତୁ ଦେଖନ୍ତୁ, ଯଦି ଠିକ୍ ଭାବରେ ଦେଖିବେ ତାହେଲେ ସବୁ ରାଜନୈତିକ ଦଳ ଆଗତୁରା ଫାଇନାଲ କରିବା ଉଚିତ। ମାନେ ଯଦି ମୋତେ ଆପଣ ମୋର ବ୍ୟକ୍ତିଗତ ମତ ଯଦି ପଚାରିବେ, ପ୍ରାର୍ଥୀଙ୍କୁ ସମୟ ମିଳିବ।
ମାନେ ପ୍ରାର୍ଥୀଙ୍କୁ ସମୟ ମିଳିବ, ନିଜ ଦଳକୁ ମଧ୍ୟ ସୁହାଇବ। ଯେ ଯୋଉ କଥା କଂଗ୍ରେସରେ ଆପଣ ଦେଖୁଥିବେ ଯେ ଯେତିକି ଇନକମିଂ ହେଉଛନ୍ତି ବା ଆମଦାନୀ ଯେତିକି ନେତା କରୁଛନ୍ତି ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଦଳ ଛାଡୁଛନ୍ତି। ଏବେ ନୁହେଁ, ନିର୍ବାଚନ ଘୋଷଣା ପୂର୍ବରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଉ ଏବେ ବି ସେ ସ୍ଥିତି ଜାରି ରହିଛି। ଆଉ ଯେତେବେଳେ ଟିକେଟ ଘୋଷଣା ହୋଇସାରିଛି, ଅସନ୍ତୁଷ୍ଟଙ୍କ ତାଲିକା ମଧ୍ୟ କଂଗ୍ରେସରେ ବେଶ ଲମ୍ବା।
ସବୁ ଦଳରେ ଅସନ୍ତୁଷ୍ଟଙ୍କ ତାଲିକା ଖୁବ୍ ଲମ୍ବା। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରେ ମଧ୍ୟ ଯେଉଁଭଳି ଭାବରେ ମାନେ ଲୋକମାନେ ଟିକେଟ୍ ହରେଇଛନ୍ତି କିମ୍ବା ହରେଇବାର ଆଶଙ୍କାରେ ଅଛନ୍ତି, ସେଠୁ ବି ସେମିତି ଅଲଗା ପାର୍ଟିକୁ ସୁଅ ଛୁଟୁଛି, କଂଗ୍ରେସ ବି ଛୁଟୁଛି, ବିଜେପିରେ ମଧ୍ୟ ଆପଣଙ୍କର ଅସନ୍ତୋଷ ପ୍ରକାଶ ଧୀରେ ଧୀରେ ଆପଣ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିଲା ପରେ ଆପଣ ଦେଖିବେ।
ବିଜେଡିରେ କୋଉଠି ନା କୋଉଠି ଛାଡ଼ିବା ମିଶିବା ଗୋଟେ ବରାବର ସ୍ଥିତି ଭଳି ଲାଗୁଛି, କିନ୍ତୁ କଂଗ୍ରେସରେ ଛାଡୁଛନ୍ତି ଅଧିକ, ଆସୁଛନ୍ତି କମ।
ନାଇଁ, ସେ ତ ଦେଖନ୍ତୁ ଆପଣଙ୍କର କିଏ
ବେଶୀ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବେ ଭାବି ନେଉଛନ୍ତି ଅନେକ ଆଶାୟୀ ଯେଉଁମାନେ ଛାଡୁଛନ୍ତି ବିଜେଡି।
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ କେତେ ସଂଖ୍ୟାରେ ଆସୁଛନ୍ତି, କେତେ ସଂଖ୍ୟାରେ ଯାଉଛନ୍ତି, ଆପଣ ତାର କିଛି ମାପଦଣ୍ଡ ନାହିଁ। ଆପଣ ଲୋକ କେତେ ଲୋକ ମାନେ ଯେଉଁ ଲିଡର ମାନେ ଆସୁଛନ୍ତି ସେମାନେ କେତେ ସମର୍ଥକଙ୍କୁ ନେଇକି ଆସୁଛନ୍ତି ଏବଂ ରିଏଲି କେତେ ଲୋକ, ହଁ, ସେ ତ ଭିନ୍ନ କଥା।
ସେଇଟା ତ ଭିନ୍ନ କଥା, କିନ୍ତୁ ନେତାଙ୍କ କ୍ଷେତ୍ରରେ ଆମେ ହଁ
କିନ୍ତୁ ଯଦି ଆପଣ ଦେଖିବେ, ଯାହା ଯିଏ ଯେଉଁଠି ଗଲେ ବି ଆପଣ ନିର୍ବାଚନରେ ଯେତେବେଳେ ଓହ୍ଲେଇବେ ସେମାନେ ଏବଂ ଲୋକ ତାଙ୍କୁ ଯେତେବେଳେ ଭୋଟ ଦେବେ, ସେତେବେଳେ ହିଁ ଆମେ ଜାଣିପାରିବା ଯେ ତାଙ୍କର ଏଇ ଯେଉଁ ମାଇଗ୍ରେସନ୍ ମାନେ ସକ୍ସେସ୍ ଥିଲା ଏବଂ ସେଇ ଲୋକମାନଙ୍କୁ ନେବା ଦ୍ୱାରା ରାଜନୈତିକ ଦଳମାନେ ସେଥିରେ କିଛି ଲାଭ ପାଇଲେ। ମାନେ ଧରନ୍ତୁ ଯେଉଁମାନେ କଂଗ୍ରେସରୁ ବିଜେଡ଼ିକୁ ଯାଇଛନ୍ତି, ସେମାନେ ଯଦି ଇଲେକ୍ସନ୍ ଜିତିଲେ ତାହେଲେ ଆପଣ ଜାଣିବେ ଯେ ବିଜେଡ଼ିର ରଣକୌଶଳ ଠିକ୍ ଥିଲା। ଠିକ୍ ସେମିତି ବିଜେପି କିମ୍ବା କଂଗ୍ରେସ ବି ଯେଉଁମାନେ ନୂଆ ଆସୁଥିବେ ଏବଂ ତାଙ୍କୁ ନିର୍ବାଚନ ଲଢ଼େଇବେ, ସେମାନେ ଯଦି ନିର୍ବାଚନରେ ଜିତିବେ ତାହେଲେ ଆପଣ ସେଥିରୁ କହିପାରିବେ ଯେ ଏସବୁ ଜିନିଷ ସଫଳତା ହାସଲ କରିଛି। କିନ୍ତୁ ଗୋଟେ ଜିନିଷ
ଏବେ ଯେମିତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ କନ୍ଧମାଳ ପାଇଁ ତ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଘୋଷଣା ହେଇସାରିଛି, ତ ଯଦି ସେ ଚାହାନ୍ତି ତାଙ୍କୁ ନୟାଗଡ଼ ଆସେମ୍ବଲି ହଉ ବା ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହଉ ସେଠି ଦିଆଯାଇପାରେ। ଯଦି କଂଗ୍ରେସ ସେଠି ତାଙ୍କୁ ପ୍ରାର୍ଥୀ କରୁଛି ଯେ ହଠାତ୍ ଆସିକି ଦଳରେ ମିଶିବେ, ତାହେଲେ କଂଗ୍ରେସରେ ସେଠି ଯେଉଁମାନେ ଆଶାୟୀ ଥିବେ ସେମାନେ ମଧ୍ୟ ଆଗକୁ ଆହୁରି ଅସନ୍ତୋଷ ତୀବ୍ର ହେବ,
ନିଶ୍ଚିତ ଆପଣ ଦେଖନ୍ତୁ, ସବୁ ଦଳରେ ସେଇଭଳିଆ ଅସନ୍ତୋଷ ହେବାର ସମ୍ଭାବନା ଅଛି। ଯେତେବେଳେ ଆପଣଙ୍କର ଚିରା ମାନେ ଦୀର୍ଘ ଦିନ ଧରି ଗୋଟେ ରାଜନୈତିକ ଦଳର କର୍ମୀ କିମ୍ବା ନେତା ଭାବରେ ଜଣେ ଲୋକ ଯେତେବେଳେ କାମ କରିଥିବ ଏବଂ ସେ ଆଶା ରଖିଥିବ କି ଗୋଟେ MLA କି MP ticket ପାଇବ, ଯଦି ସେ ବଞ୍ଚିତ ହୁଏ ତାହେଲେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ଅସନ୍ତୋଷ ରହିବ ଏବଂ ସେ ଦଳ ତାକୁ କେଉଁଭଳି ପ୍ରତିଶ୍ରୁତି ଦେଇକି ହ୍ୟାଣ୍ଡେଲ୍ କରୁଛି ତା ଉପରେ ନିର୍ଭର କରେ ସେ ପ୍ରାର୍ଥୀର ସଫଳତା ବିଫଳତା। ମାନେ ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ ଯିଏ ବର୍ଷ ବର୍ଷ ଧରି କାମ କରିଆସିଛି ଗୋଟେ ରାଜନୈତିକ ଦଳ ପାଇଁ, ଯଦି ପାର୍ଟି ତାକୁ କୌଣସି ସୁଯୋଗ ନ ଦିଏ ଏବଂ ଅଲଗା ଲୋକଙ୍କୁ ଆଣିକି ସେଠି ଠିଆ କରାଏ, ତାହେଲେ ମାନେ ସେଇ ଲୋକଙ୍କୁ ତାପରେ ସେ ପାର୍ଟି କେମିତି ତାକୁ ହ୍ୟାଣ୍ଡେଲ୍ କରିବ? ମାନେ ଯଦି ତାକୁ ବୁଝେଇ ଦେଇପାରିଲେ ଯେ ପାର୍ଟିରେ ବିଗର ରୋଲ୍ ତୋ ପାଇଁ ଅଛି କି ତୋତେ ଏଇ ସଂଗଠନ କାମରେ ଲଗା ହେବ କି ଆଉ ଯାହା, ମାନେ ଶାସକ ଦଳ ହେଲେ ଧରନ୍ତୁ କେଉଁଠି କର୍ପୋରେସନର ଚେୟାରମ୍ୟାନ୍ କରାଯିବ କି ଆଉ କୌଣସି ଲୋକ।
ଯେଉଁଥିରେ କି ବିଶେଷ କରି ଏଇ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଫେଲ୍ ମାରିଲା ଭଳି ସ୍ଥିତି, କାହିଁକିନା 4 ଜଣ ସିଟିଂ MLA, 3 ଜଣ ସିଟିଂ MP ବର୍ତ୍ତମାନ ସୁଦ୍ଧା ଛାଡ଼ି ସାରିଲେଣି, ଯେଉଁମାନଙ୍କୁ କି ବୁଝେଇ ପାରିନାହାନ୍ତି ବିଜେଡି ସୁପ୍ରିମୋ।
ହଁ, ନିଶ୍ଚିତ ଭାବରେ ଏଥର ଗୋଟେ ଜିନିଷ ବିଜୁ ଜନତା ଦଳର ବି ବାହାରେ ପ୍ରତିଫଳିତ ହେଇଛି, ସେଟା ହେଉଛି ଯେ ଆଗଥର ମାନଙ୍କରେ ଏତେ ବେଶୀ ଖୋଲାଖୋଲି ବିଦ୍ରୋହ ହେଉନଥିଲା। ଏଥର ଯେହେତୁ ଆପଣଙ୍କର କଂଗ୍ରେସ ଆଉ ବିଜେପିର ରାଜ୍ୟରେ ଟିକେ ରାଇଜ୍ ହେଇଛି, ତେଣୁ ତାଙ୍କ ମାନେ ବିଜେଡ଼ିରେ ମଧ୍ୟ ବିଦ୍ରୋହ କରୁଥିବା ଲୋକ ଚ୍ୟାଲେଞ୍ଜ କରିବା ପାଇଁ ସାମ୍ନାକୁ ଆଗଭର ହେଉଛନ୍ତି, ଯେଉଁଟା ଆଗରୁ ଅଲଗା 2014 କିମ୍ବା 9 ବେଳେ ଏତେ ଦେଖିବାକୁ ମିଳିନଥିଲା। ଆଉ ଏଇଟା ମୁଖ୍ୟ କାରଣ ହେଉଛି ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ରାଇଜ୍ ଏବଂ କଂଗ୍ରେସର ମଧ୍ୟ ତାଙ୍କର ସାଙ୍ଗଠନିକ ଦୃଷ୍ଟିରୁ ଗୋଟେ ସେମାନଙ୍କର ବି ଟିକେ ଅଧିକ ମାନେ ବର୍ତ୍ତମାନ ସେମାନେ ସୁଦୃଢ଼ ହେଇଛନ୍ତି। ତେଣୁ ଏଇ ଦୁଇଟା କାରଣ ମୁଖ୍ୟ, ସେଥିପାଇଁ ବର୍ତ୍ତମାନ।
ତା ସହିତ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କ୍ରାଇସିସ୍ ମ୍ୟାନେଜର ସେମିତି ଆଉ ଦଳରେ ସେଭଳି ନେତା ଆଉ ନାହାନ୍ତି, ଯେମିତିକି ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ଯେଉଁମାନେ କି ବେଶ ଭଲ ଭାବେ ମ୍ୟାନେଜ କରି ନେଉଥିଲେ। ଏବେ ତାର କୋଉଠି ନା କୋଉଠି ଅଭାବ ଆପଣ ଦେଖୁଛନ୍ତି କି, ବିଶେଷ କରି ବିଜେଡିର ନିର୍ବାଚନ ପରିଚାଳନାକୁ ନେଇ?
ଦେଖନ୍ତୁ, ସେଇଟା ତ ଆପଣଙ୍କର ଠିକ୍ ସେମିତି ମାନେ କଂଗ୍ରେସରୁ ବି ତ ବିଜେଡ଼ି ଲୋକ ଯାଇଛନ୍ତି, ଅଲଗା ପାର୍ଟିରୁ ବି ଯାଇଛନ୍ତି ବିଜେଡ଼ିକୁ। ତେଣୁ ଆପଣଙ୍କର ଏଇ ଯେଉଁ ସକ୍ସେସଫୁଲ୍ ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି, ଆକ୍ଚୁଆଲି ତାଙ୍କ ଡିସିଜନ୍ ଆଉ ତାଙ୍କର ଯେଉଁ ପ୍ରୋସେସ୍ରେ ସେମାନେ ଯେଉଁମାନଙ୍କୁ ଆଣୁଛନ୍ତି, ଯେଉଁମାନେ ଛାଡ଼ୁଛନ୍ତି, ମୁଁ ଆପଣଙ୍କୁ କହିଲି ଯେ ନିର୍ବାଚନ ପରେ ଆପଣ ଯେତେବେଳେ ତାର ଫଳାଫଳ ଆସିବ ସେଥିରେ ଆପଣ ସେ ଷ୍ଟ୍ରାଟେଜି ଆପଣ ଆକଳନ କରିପାରିବେ ଯେ ସେମାନେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କଲେ କି କଲେ ନାହିଁ।
କଲେ ନାହିଁ।
ପବ୍ଲିକ୍ ପୋଶ୍ଚରିଂରେ ଜଣେ ପାର୍ଟିରେ ଛାଡ଼ିଲା ଏବଂ ବାହାରେ ତାର ଗୋଟେ ପ୍ରଚାର ହେଲା, ସେଥିରେ ନିର୍ବାଚନ ଫଳାଫଳ ପ୍ରଭାବିତ ହେବ ସେମିତି କିଛି କହିପାରିବେନି।
କିନ୍ତୁ ସିଟିଂ ଏମପି ଏମଏଲଏ ଛାଡ଼ିବା, ଖୋଲାଖୋଲି ବିଷୋଦ୍ଗାର କରିବା, ଅଭିଯୋଗ ଆଣିବା ଆଗରୁ ବି ଅସନ୍ତୁଷ୍ଟ ସାମ୍ନାକୁ ଆସୁଥିଲା 2009 2014 ନିର୍ବାଚନରେ, କିନ୍ତୁ ସେଇ ନବୀନ ନିବାସରେ ଛିଡ଼ା ହେଇକି ନବୀନଙ୍କ ବିରୋଧରେ କହିଦେଉଛନ୍ତି। ଏଇ ଯୋଉ କୋଉଠି ନା କୋଉଠି ଗୋଟେ ହଁ
ନାଇଁ, ସେଇଟା ଏଇଥିପାଇଁ ହେଉଛି, ସେଇଟା ମ୍ୟାନେଜମେଣ୍ଟ ପାଇଁ ନୁହେଁ, ସେଇଟା ବେସିକାଲି ବିରୋଧୀ ଦଳର ଅଭ୍ୟୁଦୟ ପାଇଁ।
ସିଟିଂ ଏମପି ଏମଏଲଏ ଛାଡ଼ିଲେ ତାର ଇମ୍ପାକ୍ଟ ରହିବନି?
ନାଇଁ, ରହିବ ନିଶ୍ଚୟ। ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ଯେ ଆଗରୁ ଯେଉଁ ସେମାନଙ୍କର ରିଆକ୍ସନ୍ ହେଉନଥିଲା, ମାନେ ସମସ୍ତେ ଚୁପ୍ ହେଇକି ରହିଯାଉଥିଲେ। ଧରନ୍ତୁ ଜଣଙ୍କର ଟିକେଟ୍ କଟିଗଲା, ତାହେଲେ ସେ ବିଶେଷ ମାନେ ବାହାରେ କିଛି କହୁନଥିଲା, ସେ ଭବିଷ୍ୟତରେ ଅଲଗା କିଛି ସୁଯୋଗ ମିଳିବ ଆଶାରେ ସେ ଚୁପ୍ ରହୁଥିଲା।
ତାକୁ ଯୋଉ ବୁଝେଇ ଦିଆଯାଉଥିଲା ସେ ସେଥିରେ ବୁଝି ଯାଉଥିଲା।
ହଁ, ଏଥର କିନ୍ତୁ ଅଲ୍ଟରନେଟିଭ୍ ଯେହେତୁ ଅଛି, ଅଲ୍ଟରନେଟିଭ୍ କ'ଣ, ଦୁଇଟା ପାର୍ଟି ଟିକେ ଶକ୍ତିଶାଳୀ ହେଇକି ସାମ୍ନାରେ ଛିଡ଼ା ହେଇଛନ୍ତି, କଂଗ୍ରେସ ଆଉ ବିଜେପି, ତେଣୁ ତାଙ୍କ ସାମ୍ନାରେ ଅପସନ୍ ଅଛି।
ହଁ,
ତେଣୁ ସେମାନେ ଏଇ ଦୁଇଟା ପାର୍ଟି ଭିତରେ କେଉଁ ବି ପାର୍ଟିରେ ସେମାନେ ଭାବୁଛନ୍ତି ଯେ ମିଶିଗଲେ ତାଙ୍କର କିଛି ଭବିଷ୍ୟତ ସୁରକ୍ଷିତ ହେଇଯାଇପାରେ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେବାରେ ବି ସେମାନେ ସଫଳ ହେଉଛନ୍ତି, ଯେଉଁଟାକି ମାନେ ଦେଖନ୍ତୁ। କିନ୍ତୁ ଏଇ ଯେଉଁ ରାଜନୈତିକ ଦଳମାନଙ୍କର ଷ୍ଟ୍ରାଟେଜି, ସିଏ ଆପଣ ନିର୍ବାଚନ ସରିଲା ପରେ ଯେତେବେଳେ ଫଳାଫଳ ଆସିବ, ଆପଣ ସେତେବେଳେ ଆକଳନ କରିବେ ଯେ କାହାର ରଣକୌଶଳ ଫେଲ୍ ମାରିଲା, କାହାର ରଣକୌଶଳ ଠିକ୍ ଥିଲା।
ଓକେ, ଆଉ ଗୋଟେ କଥା, ଯେମିତିକି ଆପଣ ମଧ୍ୟ କହୁଛନ୍ତି ଏବଂ ବିଜେଡିର ବରିଷ୍ଠ ନେତା ମଧ୍ୟ ସ୍ୱୀକାର କଲେଣି ଯେ କୋଉଠି ନା କୋଉଠି ଯେଉଁ ଟିକେଟ୍ ପାଇନାହାନ୍ତି ଯେଉଁ ଆଶାୟୀ, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାକୁ ସ୍ୱୀକାର କରୁଛନ୍ତି। ଆହୁରି 9ଟି ବିଧାନସଭା ଆସନ ଘୋଷଣା ବାକି ଅଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଘୋଷଣା ମଧ୍ୟ ବାକି ରହିଛି। ଯେତେବେଳେ ଏସବୁ ଘୋଷଣା ହେବ, ତାପରେ କହିପାରିବା କି ଏଇ ଯେଉଁ ବିଦ୍ରୋହୀଙ୍କ ସଂଖ୍ୟା ଅଛି, ଏ ତାଲିକା ଆହୁରି ଲମ୍ବିବ? ବର୍ତ୍ତମାନ ତ ସିଟିଂ ଏମ୍ପି ଏମ୍ଏଲ୍ଏ ଛାଡୁଛନ୍ତି, ଆହୁରି ଲମ୍ବିବ ଏ ତାଲିକା?
ନିଶ୍ଚିତ, ଯଦି ବହୁତ ଗୁଡ଼ାଏ ଲୋକ ଟିକେଟ୍ ପାଇବାରୁ ବଞ୍ଚିତ ହୁଅନ୍ତି, ଯେଉଁମାନେ ସିଟିଂ ଅଛନ୍ତି, ମାନେ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି, ଏକ୍ଜିଷ୍ଟିଂ ଯେଉଁ ମାନେ ଗତ 2014ରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯଦି ବହୁ ସଂଖ୍ୟାରେ ତାଙ୍କର ଟିକେଟ୍ କଟେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବିରୋଧାଭାସ ଆପଣ ଦେଖୁଛନ୍ତି, ଯେଉଁ ବିଦ୍ରୋହ କରୁଛନ୍ତି, ଏଇଟା ଅଧିକ ସାମ୍ନାକୁ ଆସିବ। ଏବଂ ବିଶେଷତଃ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆଗରୁ କ'ଣ ହେଉଥିଲା, ଆଗରୁ ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କିଏ କରୁନଥିଲେ। ଏବେ ସିଧାସଳଖ ତାଙ୍କର ଯେଉଁମାନେ ରିବେଲ, ସେମାନେ ସିଧାସଳଖ ଏବେ ଚ୍ୟାଲେଞ୍ଜ ଦେଲା ଭଳିଆ ପରିଲକ୍ଷିତ ହେଉଛି। ତେଣୁ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ସେ ତ ଭିନ୍ନ କଥା, କିନ୍ତୁ ମାନେ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଅଛି।
ଓକେ, ଶ୍ରୀଯୁକ୍ତ ଦାସ, ଏଇ ବିଜେଡି କ୍ୟାମ୍ପରୁ ଆଉ କ'ଣ ଆଜି ଅଧିକ ଖବର ଆସୁଛି, ଅପଡେଟ୍ ଆସୁଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ହରିହର, ଯେମିତିକି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଇସ୍ତାହାର କମିଟିର ବୈଠକ ବସିଥିଲା, ତା ସହିତ ପ୍ରାର୍ଥୀ ତାଲିକା ଘୋଷଣା ନେଇକି ମଧ୍ୟ କସରତ ଚାଲିଛି, ଆଉ କ'ଣ ଅପଡେଟ୍ ଆସୁଛି ବିଜେଡି କ୍ୟାମ୍ପରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଆଜି ବିଜେଡି କ୍ୟାମ୍ପରେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ କିଭଳି ଭାବରେ ପ୍ରସ୍ତୁତ ହେବ 2019 ପାଇଁ ସେ ନେଇ ଆଜି ବୈଠକ ବସିଥିଲା। 2019ରେ କ'ଣ କ'ଣ ସେମାନେ ପ୍ରତିଶ୍ରୁତି ରଖିବେ ସେ ନେଇ ବୈଠକ ଚାଲିଛି ଏବଂ ବୈଠକ ପରେ ମଧ୍ୟ ସୌମ୍ୟ ପଟ୍ଟନାୟକ ସାଂସଦ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସୂଚନା ଦେଇଛନ୍ତି ଯେ ମ୍ୟାନିଫେଷ୍ଟୋରେ ଏଥର ମଧ୍ୟ 2014ରେ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଥିଲା ସେଭଳି ଭାବରେ 2019 ମ୍ୟାନିଫେଷ୍ଟୋରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ତା ସହିତ ମଧ୍ୟ ଅନ୍ୟପଟେ ନବୀନ ନିବାସରେ ମଧ୍ୟ ବିଜେଡ଼ିର କସରତ ଚାଲିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ତାଲିକା ଘୋଷଣା ହେଇଥିଲା, ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେଥିରେ 9ଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ ଏବଂ ବିଜେଡ଼ି ତା ରଣନୀତିରେ କିଛି ପରିବର୍ତ୍ତନ କରିଥିବା ଚର୍ଚ୍ଚା ହେଉଛି। କାରଣ ବିଜେପି ବର୍ତ୍ତମାନ ସୁଦ୍ଧା କୌଣସି ଲୋକସଭା ବା ବିଧାନସଭା ତାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। କଂଗ୍ରେସ କେବଳ 35ଟି ବିଧାନସଭା ଏବଂ 6ଟି ଲୋକସଭା ଘୋଷଣା କରିଛି, ସେମାନେ ମଧ୍ୟ ଅନ୍ୟ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିନାହାନ୍ତି। ତ ଏହାକୁ ନେଇକି ଯଦି ଦେଖିବେ ତାହେଲେ ବିଜେଡ଼ି ତା ରଣନୀତିରେ କିଛି ପରିବର୍ତ୍ତନ କରିଛି। ଯେଉଁ 9ଟି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ, ଯଦିଓ ସେମାନେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିସାରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟେଲିଫୋନ୍ ଯୋଗେ କହିଦିଆଯାଇଛି ସେମାନେ ତାଙ୍କ ଡକୁମେଣ୍ଟ ପ୍ରସ୍ତୁତ କରିବେ, ରେଡ଼ି ହେଇକି ରହିବେ, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଦଳୀୟ ଟିକଟ ଦିଆଯିବ, ସେମାନେ ଯାଇକି ନମିନେସନ୍ ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ଆଜି ଘୋଷଣା ହେବା ଯଥେଷ୍ଟ ସମ୍ଭାବନା ନାହିଁ। କାରଣ ଏଇଥିପାଇଁ ଯେହେତୁ ବିଜେପି ତା ପ୍ରାର୍ଥୀ ତାଲିକା ଦେଇନାହିଁ ଏବଂ ଯେହେତୁ 4 ଜଣ ବିଧାୟକ ଏବଂ 3 ଜଣ ସାଂସଦ ଦଳ।
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ସଂକ୍ଷେପରେ ପୁରା ଜାଣିବାକୁ ଚାହିଁବି ଲାଷ୍ଟ ରିଆକ୍ସନ, ଅର୍ଥାତ୍ ଆମେ ଏବେ ଯେଉଁ ଦଳକୁ ଦେଖିବା ସବୁ ଦଳରେ ଟିକେଟକୁ ନେଇକି କେ ରହିଛି। ଭାରତୀୟ ଜନତା ପାର୍ଟିରେ ଯଦିଓ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି, ଯେତେବେଳେ ଘୋଷଣା ହେବ ଏମିତି ଚିତ୍ର ମଧ୍ୟ ଆସିପାରେ ସାମ୍ନାକୁ।
ଦେଖନ୍ତୁ, ପ୍ରତି ରାଜନୈତିକ ଦଳ ବର୍ତ୍ତମାନ ଯେଉଁ ପ୍ରୋସେସରେ ଅଛନ୍ତି, ସିଏ ହେଉଛି ଯେ ତାଙ୍କର କ୍ୟାଣ୍ଡିଡେଟ୍ ଛଡ଼ା ସେମାନେ ଆହୁରି ଦମଦାର କ୍ୟାଣ୍ଡିଡେଟ୍, ଟିକେ ନାମୀ ଦାମୀ କ୍ୟାଣ୍ଡିଡେଟ୍ ପଛରେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମାନେ ସେଇଟା ତାଙ୍କର ଷ୍ଟ୍ରାଟେଜି ବର୍ତ୍ତମାନ ଯାହା ଜଣାପଡ଼ୁଛି, ୱିନେବିଲିଟି କାଳେ ଧରନ୍ତୁ ବିଜେଡ଼ିରୁ ଜଣେ ସେ ଗୋଟେ ବଡ଼ ଲିଡର ଆସିଲା, ତାକୁ ଠିଆ କରିଦେଲେ କାଳେ ଇଲେକ୍ସନ୍ କି ପବ୍ଲିକ୍ ପୋଶ୍ଚରିଂ ଭଲ ହେବ ବୋଲି।
ଓକେ,
କିନ୍ତୁ ଯଦି ପଚାରିବେ ତାହେଲେ ଆକ୍ଚୁଆଲି ରାଜନୈତିକ ଦଳମାନେ ବହୁତ ପୂର୍ବରୁ ତାଙ୍କର ପ୍ରାର୍ଥୀ ମାନଙ୍କର ତାଲିକା ଘୋଷଣା କରିବା ଉଚିତ ଏବଂ ସେମାନେ ଲୋକଙ୍କ ସାମ୍ନାରେ ମିଳିଲାନି।
କିନ୍ତୁ ଯୋଉଟା ଏଥର ଦେଖିବାକୁ ମିଳିଲାନି, କଂଗ୍ରେସ ଆଗ ସବୁଠୁ ଫେଲ୍ ମାରିଲା, ତାପରେ ବିଜୁ ଜନତା ଦଳ ମଧ୍ୟ ସେମିତି ବେଶୀ ଆଗରୁ ଆଣିନି ଏବଂ ଏପର୍ଯ୍ୟନ୍ତ ବିଜେପି ମଧ୍ୟ ଆଣିନାହିଁ, ଅର୍ଥାତ୍ ଛକାପଞ୍ଝା ଲାଗି ରହିଛି ସେଭଳି ସ୍ଥିତିରେ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।